ଜୟ ଶ୍ରୀ ରାଧେ କୃଷ୍ଣ, ଜୟ ଜଗନ୍ନାଥ। 28 ଜୁନ୍ ସଟରଡେ। ଆଜି ହେଉଛି ବିନାୟକ ଚତୁର୍ଥୀ, ଗୌରୀ ଗଣେଶ ଚତୁର୍ଥୀ। ଆଜି ତୃତୀୟା ଅଛି। ତୃତୀୟା ଅଛି ଆଜି 9:54 ପର୍ଯ୍ୟନ୍ତ ସକାଳ, ତାପରେ ଆସିଯିବ ଚତୁର୍ଥୀ। ଆଜି ପୁଷ୍ୟା ନକ୍ଷତ୍ର ପ୍ରାତଃ 6:36 ପର୍ଯ୍ୟନ୍ତ ଅଛି। ଏହି ସମୟ ହେଉଛି ଭୋରୁ 6:36 ପର୍ଯ୍ୟନ୍ତ ଶନି ପୁଷ୍ୟା ଯୋଗ ଅଛି। ଏଇ ଯୋଗ ଅତ୍ୟନ୍ତ ଶୁଭ ଯୋଗ। ଶନି ପୁଷ୍ୟା ଯୋଗରେ ଆପଣ କିଛି ବି କାମ ଲଙ୍ଗ ଟର୍ମ ପାଇଁ କରିବେ, ଏ କାମ ବହୁତ ଶୁଭ ହେଇଥାଏ। ଶନି ପୁଷ୍ୟା ଯୋଗରେ ଆପଣ ଅଶ୍ୱତ୍ଥ ଗଛ, ଶମି ଗଛ କିମ୍ବା ଆପଣ କୌଣସି ବି ଶୁଭ ଗଛ, ଏ ଗଛର ବାଡ଼ିଅଁଳା ଗଛ, ଇଏ ହେଉଛି ଶନିଙ୍କ ଗଛ। ଆଉ ବି ଯୋଉ ଗ୍ରହ ମାନଙ୍କର ଗଛ ସବୁ ଅଛି, ବୃହସ୍ପତିଙ୍କ ପାଇଁକି ବୁଧ ତାରକା ଗଛ, ବ୍ରହ୍ମଯଷ୍ଠି ଗଛ ହଉଛି ବୃହସ୍ପତିଙ୍କ ପାଇଁକି, ବୁଧଙ୍କ ପାଇଁକି ବୁଧ ତାରକା ଗଛ, ଅଁଳା ଗଛ, ଅଶୋକ ଗଛ, ବେଲ ଗଛ, ଏମିତି ସବୁ ଶୁଭ ଗଛର ଚେରକୁ ଆପଣ ଯଦି ସଂଗ୍ରହ କରିକି ଆକୁ ପୁଷ୍ୟା ନକ୍ଷତ୍ରରେ ଧାରଣ କରିବେ କିମ୍ବା କୋଉ ଜାଗାକୁ ନେଇକି ଯିବେ, ଆପଣଙ୍କର ବହୁତ ବାଧାବିଘ୍ନ ଦୂର ହବ। ଏଇ ପୁଷ୍ୟା ନକ୍ଷତ୍ରରେ ଶ୍ଵେତ ଅର୍କ ଗଛର ମୂଳକୁ ସଂଗ୍ରହ କଲେ ଇଏ ହେଇଯାଇଥାଏ ଶ୍ଵେତ ଅର୍କ ଗଣପତି। ଆଜି ଚତୁର୍ଥୀ ଅଛି, ବହୁତ ପାୱାରଫୁଲ ଡେ ଅଛି। ଆପଣଙ୍କ ଶ୍ଵେତ ଅର୍କ ଗଛର ଚେରକୁ ଚତୁର୍ଥୀରେ ଯଦି ପୁଷ୍ୟା ନକ୍ଷତ୍ର ସରିଯାଇଥିବା ସମୟ, ତଥାପି ଏଇ ଶନିବାର ଅଛି, ଆପଣ ଅରଖ ଗଛର, ଶ୍ଵେତ ଅର୍କ ଗଛର ଚେର ମୂଳକୁ ସଂଗ୍ରହ କରି ଗଣେଶଙ୍କ ରୂପରେ ପୂଜା କଲେ ଘରେ ବହୁତ ଅନର୍ଥ ଦୂର ହବ, ବହୁତ ଲାଭ ହେଇଥାଏ। ଆପଣଙ୍କର ଯୋଉ ସୁବିଧା ଅଛି, ସୁଯୋଗ ଅଛି, ସେଇ ଅନୁସାରେ ସବୁ ଗଛକୁ ମିଳୁଛି ଯୋଉଟା ଗଛର ଚେର ସଂଗ୍ରହ କରିପାରିବେ। ଆଜି ଆପଣଙ୍କୁ ଲାଭ ମିଳିବ। ଆଜି ଖାତା, ବହି, ପେନ୍ କିଛି ପୂଜା କରନ୍ତୁ, ନୂଆ କିଛି କାମ କରନ୍ତୁ, ଲଙ୍ଗ ଟର୍ମ ପାଇଁକି ଏ କାମ ଆପଣଙ୍କୁ ଲାଭଦାୟକ ରହିବ। ଆଜି କିଛି ନୂଆ କାମ ଯାହା ବି ଚାହୁଁଛନ୍ତି ଆପଣ ଲାଇଫରେ, ସେଇ କାମ କିଛି ଷ୍ଟାର୍ଟ କରନ୍ତୁ। ଶୁଭ ସମୟରେ, ପୁଷ୍ୟା ନକ୍ଷତ୍ର ଥିବା ସମୟରେ ଇଏ ବହୁତ ଲାଭ ମିଳିବ। ଶନି ପୁଷ୍ୟା ଯୋଗରେ ଶନି ଭଗବାନଙ୍କୁ ତେଲାଭିଷେକ କରିବ, ଶନି ଭଗବାନଙ୍କର ମନ୍ତ୍ର ଓಂ ସଂ ଶନୀଶ୍ୱରାୟ ନମଃ ଜପ କରନ୍ତୁ। ତା ସହିତ କୌଣସି ବି ମନ୍ତ୍ର ଆପଣ ସିଦ୍ଧି କରିବାକୁ ଚାହୁଁଛନ୍ତି, ଆଜି ଶନି ପୁଷ୍ୟା ଯୋଗରେ ସେ ମନ୍ତ୍ରକୁ ଆପଣ ପାଠ କରନ୍ତୁ, ଆପଣଙ୍କୁ ଲାଭ ମିଳିବ। ଆପଣ କିଛି ଦାନ କରିପାରିବେ କିମ୍ବା କୌଣସି ରତ୍ନ ଧାରଣ କରିପାରିବେ। ଶନି ପୁଷ୍ୟା ଯୋଗରେ ରୁଦ୍ରାକ୍ଷ ଧାରଣ କରିପାରିବେ, କିଛି ନୂଆ ବସ୍ତ୍ର ବି ପିନ୍ଧି ପାରିବେ। ଯାହା ଚାହୁଁଛନ୍ତି କଲେ ଏ କାମଟା ବହୁତ ଲଙ୍ଗ ଟର୍ମ ପାଇଁକି ଲାଭ ଦେଇଥାଏ। ଆଜି ହର୍ଷଣ ଯୋଗ ଅଛି, ବହୁତ ବଢିଆ ଯୋଗ ଅଛି। ତୃତୀୟା ଅଛି 9:54 ପର୍ଯ୍ୟନ୍ତ। ତୃତୀୟା ତିଥିରେ ପୋଟଳ ଖାଇବା, ଚତୁର୍ଥୀରେ ମୂଳା ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ତୃତୀୟା ତିଥିରେ ପାର୍ଶ୍ୱ ଦେବୀଙ୍କୁ ପୂଜା କଲେ ବିବାହ ହୁଏ, ବୈବାହିକ ଲାଇଫ ଭଲ ରହେ। ଚତୁର୍ଥୀ ତିଥିରେ ଆପଣ ସଂକଳ୍ପ କରିପାରିବେ, ନଡ଼ିଆ ବସେଇ ପାରିବେ କୌଣସି କାମ ପାଇଁକି, ଗଣେଶ ଭଗବାନଙ୍କୁ ପୂଜା କରିପାରିବେ। ପାନା ଗଣେଶ ଯଦି ପୂଜା କରିବେ ଆପଣଙ୍କୁ, କିମ୍ବା କୌଣସି ଲାଲ ଚନ୍ଦନର ଗଣେଶ ଭଗବାନଙ୍କର ଆଜି ପୂଜା କଲେ, ଏବେ ବହୁତ ଶୁଭ ସମୟ ଚାଲିଛି, ଆପଣଙ୍କୁ ଅନେକ ଅନର୍ଥ ଦୂର ହବ। ଗଣେଶ ଯନ୍ତ୍ର, ସରସ୍ୱତୀ ଯନ୍ତ୍ର ଆକୁ ମଧ୍ୟ ପୂଜା କରିବେ। ସରସ୍ୱତୀ ଯନ୍ତ୍ର ଆପଣ ଆଗାମୀ ଦିନ ଆସୁଛି, ପଞ୍ଚମୀ ଆସିଯାଉଛି, ପୂଜା କରିବେ। ଆଜି ସରସ୍ୱତୀ ଯନ୍ତ୍ର, ଗଣେଶ ଯନ୍ତ୍ର କିଣି ପାରିବେ। ଶ୍ରୀ ଯନ୍ତ୍ର ମଧ୍ୟ ବି କିଣି ପାରିବେ। ଆପଣଙ୍କର କୌଣସି ଦ୍ରବ୍ୟ କିଣିବାକୁ ଚାହୁଁଛନ୍ତି, ଆଜି କିଣିଲେ ବି ଭଲ ରହିବ। ଆର ଶୁଭ ସମୟରେ ବି କିଣିବା ଜରୁରୀ। ସୂର୍ଯ୍ୟ ଉଦୟ ସମୟ 5:10, ସୂର୍ଯ୍ୟାସ୍ତ 6:29। ଆଜିର ଶୁଭ ସମୟ ହେଉଛି 10:11ରୁ 12:16, 3:07ରୁ 3:47, ସନ୍ଧ୍ୟା 7:46ରୁ 7:52। ଏହି ସମୟରେ କୌଣସି କାମ କରିପାରିବେ। ଆଜିର ରାହୁକାଳ 8:32ରୁ 10:11, କାଳବେଳା 5:14ରୁ 6:53, ଅପରାହ୍ନ 4:46ରୁ 6:35। ଆଜିର ବାରବେଳା 1:28ରୁ 3:07। ଏହି ସମୟରେ ଶୁଭ କାମ କରନ୍ତୁ ନାହିଁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ମିଳିବ। ସୂର୍ଯ୍ୟ ନାରାୟଣଙ୍କୁ ମଧ୍ୟ ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ସିଚୁଏସନ୍ ଆଜି କିଛି ଚେଞ୍ଜ ହେଇଯିବ। ଆପଣ ଆଜି ପର୍ସନାଲ କାମରେ ଆଜି ବିଜି ରହିବେ। ଖାଇବା ପିଇବା, କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ଗୁରୁତ୍ୱ ଦେବେ। କୌଣସି ମ୍ୟାଟରକୁ ଆପଣ ଆଜି ନିଜ ଅନୁସାରେ କରିବା ପାଇଁକି ଚାହିଁବେ। କିଛି ମ୍ୟାଟର ଆଜି ଆପଣଙ୍କର ସର୍ଟ ଆଉଟ୍ ହେଇଯିବ। ଅବଶ୍ୟ ଆପଣଙ୍କ ପାଇଁ ଭଲ ଦିନ ଅଛି।
ପର୍ସନାଲ କାମକୁ ନେଇକି ଖୁସି ରହିବେ। ଖାଇବା ପିଇବା, ରୋଷେଇ ଘର ସାମାନ କିଣିବେ। ମାଙ୍କ ସହିତ କନେକ୍ଟ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ଲୁ କଲର। ଆପଣ ଆଜି ଅପରାଜିତା ଫୁଲ ଦେବଦେବୀଙ୍କୁ ଅର୍ପଣ କରନ୍ତୁ। ବୃଷ ରାଶି, ଆଜି ବହୁତ କଥା କିଛି ଶୁଣିବେ। ଆପଣ ପାଖ ଜାଗାକୁ ଯାତ୍ରା କରିବେ। କାମ କିଛି ଭଲରେ ହେଇଯିବ। ଫାଇନାନ୍ସ ଦିଗ ଆଜି ଭଲ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରୁ ଆପଣ ଆଜି ଖୁସି ମିଳିବ। ଏନର୍ଜେଟିକ୍ ରହିବେ। ନିଜ ଇଣ୍ଟରେଷ୍ଟର କିଛି କାମ ବି ହେବ। ଫୋନ୍ ଦ୍ୱାରା ଲାଭ ମିଳିବ ଆଜି। ଶୁଭ ରଙ୍ଗ ଅଛି ଆପଣଙ୍କ ପାଇଁ ବ୍ଲାକ୍ କଲର। ଆପଣ ଆଜି ପକ୍ଷୀମାନଙ୍କୁ ଖାଇବାକୁ ଦିଅନ୍ତୁ ଲୁଣି ଖାଦ୍ୟ। ମିଥୁନ ରାଶି, ଆଜି ଖର୍ଚ୍ଚ ବାର୍ଚ୍ଚ ବଢିଯିବ ଟିକେ। କୌଣସି କଥାକୁ ନେଇକି ଡିଷ୍ଟର୍ବ ହେଇପାରନ୍ତି। ଯାତ୍ରା ବି କରିବେ। ଆପଣଙ୍କର କିଛି ଇସ୍ୟୁ ମଧ୍ୟ ସାମ୍ନାକୁ ଆସିବ। କେୟାରଫୁଲ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହଳଦିଆ ରଙ୍ଗ। ଆପଣ ଆଜି ବୁଲା କୁକୁରଙ୍କୁ ଖାଇବାକୁ ଦିଅନ୍ତୁ। କିଛି ମନ୍ତ୍ର ଆଜି ଜପ କରନ୍ତୁ। କର୍କଟ ରାଶି, ଆପଣଙ୍କ ପାଇଁ ଆଜି ଭଲ ଦିନ ଅଛି। କାମ ଆଜି ଭଲରେ ହେଇଯିବ। ପୂଜା ପାଠ ହବ, ଖୁସି ରହିବେ। କୌଣସି କାମ ଆଜି ନିଜ ଅନୁସାରେ କରିନେବେ। ପାଖ ପାଖ ଜାଗାକୁ ଯାତ୍ରା ବି କରିବେ। କିଛି ଇସ୍ୟୁ ଆପଣଙ୍କର ଆଜି ଓଭର ହବ। ଆପଣଙ୍କ ପାଇଁ ଆଜି ଭଲ ଦିନ ଅଛି। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ ଆଜି ବ୍ଲୁ କଲର। ଆପଣ ଆଜି ଜଗନ୍ନାଥ ମହାପ୍ରଭୁଙ୍କୁ ଫୁଲମାଳା ଅର୍ପଣ କରନ୍ତୁ। ସିଂହ ରାଶି, ଆପଣଙ୍କୁ ଆଜି ବହୁତ ବହୁତ କେୟାରଫୁଲ ରହିବେ। ଆପଣଙ୍କର କିଛି ଲସ୍ ହେଇପାରେ, ଗୋଡ଼ ବାଡ଼େଇ ହେଇପାରେ, ଗାଡ଼ି ପ୍ରୋବ୍ଲେମ ହେଇପାରେ, ହେଲ୍ଥ ଇସ୍ୟୁ ହେଇପାରେ, କିମ୍ବା ଆପଣ ଆଜି ଜଗି ରଖିକି ନର୍ମାଲ କାମରେ ରୁହନ୍ତୁ, ବେଶୀ ରିସ୍କ ନିଅନ୍ତୁ ନାହିଁ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, ହନୁମାନ ଚାଳିଶା, ରାମରକ୍ଷା ସ୍ତୋତ୍ର, ଏସବୁ ମନ୍ତ୍ର ଆଜି ଶୁଣନ୍ତୁ। ଗଣେଶଙ୍କର ମନ୍ତ୍ର ଆଜି ଶ୍ରୀ ଗଣେଶ ଅଥର୍ବ ଶୀର୍ଷ ବହୁତ ପାୱାରଫୁଲ ରହିବ ଆପଣଙ୍କ ପାଇଁ। ଶୁଭ ରଙ୍ଗ ହେଉଛି ସ୍କାଇ କଲର। କନ୍ୟା ରାଶି, ବିଭିନ୍ନ ଲୋକ ସହିତ ଆଜି କନେକ୍ଟ ହେବେ। କୌଣସି କାମ ଆଜି ଭଲରେ ଭଲରେ ହେଇଯିବ। ଭଲ ଫ୍ରେଣ୍ଡଙ୍କ ସହିତ ଆଜି କିଛି ଡିସ୍କସନ୍ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ କରିବେ। ଆପଣଙ୍କ ପାଇଁ ଆଜି ଭଲ ଦିନ ଅଛି। ଲାଭ କିଛି ମିଳିବ। ଶୁଭ ରଙ୍ଗ ସ୍କାଇ କଲର। ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ଓಂ ସଂ ଶନିଶ୍ଚରାୟ ନମ ଜପ କରନ୍ତୁ। ତୁଳା ରାଶି, ପୁରା ବିଜି ସିଡ୍ୟୁଲ, ବହୁତ ବହୁତ କାମ ଅଛି। ପର୍ସନାଲ ଗ୍ରୋଥ ପାଇଁକି କିଛି ଷ୍ଟେପ୍ ନେବେ। କିଛି ଦାୟିତ୍ୱକୁ ନେଇକି ଯାତ୍ରା କରିବେ। କୌଣସି ବିଗିଡ଼ି ଯାଇଥିବା ସିଚୁଏସନ୍ ଆଜି ସଜାଡ଼ି ପାଇଁକି ଟ୍ରାଏ କରିବେ। ହ୍ୱାଇଟ୍ କଲର ଶୁଭ କଲର। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି ଶନି ଭଗବାନଙ୍କୁ ଅପରାଜିତା ଫୁଲ ଅର୍ପଣ କରନ୍ତୁ। ବିଛା ରାଶି, ଦୂର ଯାତ୍ରା ଶୁଭପ୍ରଦ ରହିବ। ଭଗବାନଙ୍କ ଆଶୀର୍ବାଦ ମିଳିବ। କାମ ବି ଭଲରେ ହେଇଯିବ। କିଛି ଇମ୍ପୋର୍ଟାଣ୍ଟ ଲୋକ ସହିତ କନେକ୍ଟ ହେବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ହ୍ୟାଣ୍ଡେଲ କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସ୍କାଇ କଲର। ଆପଣ ଆଜି ମଥାରେ ଚନ୍ଦନ ଲଗାନ୍ତୁ। ଧନୁ ରାଶି, ଆଜି କିଛି ପରିବର୍ତ୍ତନ ହେବ। ଆଘାତ ଲାଗିପାରେ, କେୟାରଫୁଲ ରହିବେ। କିଛି ପୋଡ଼ିଯିବା, ନଷ୍ଟ ହେବାର ଅଛି। ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି କାହା ସହିତ କଳି ଝଗଡ଼ା ଇସ୍ୟୁ ହେଇପାରେ, କେୟାରଫୁଲ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସ୍କାଇ କଲର। ଓಂ ସଂ ଶନିଶ୍ଚରାୟ ନମ, ଓಂ ରାଂ ରାହବେ ନମ, ଓಂ କିଂ କେତବେ ନମ ଜପ କରନ୍ତୁ। ମକର ରାଶି, ଆପଣ ଆଜି ଯାତ୍ରା ବି କରିବେ। ଯାତ୍ରାରୁ କିଛି ଲାଭ ବି ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ନିଜ ଅନୁସାରେ କରିନେବେ। ଆଜି ଚତୁରତା ସହିତ କିଛି କାମ ହାସଲ ହେବ। ପାର୍ଟନରଙ୍କ ସହିତ ଆଜି ଭଲ ରହିବ। ମାଙ୍କୁ ନେଇକି ଅବଶ୍ୟ କିଛି ଚିନ୍ତିତ ରହିବେ, କିନ୍ତୁ ଫାଇନାଲ ଆପଣଙ୍କ ପାଇଁକି ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ସ୍କାଏ କଲର। ଆପଣ ଆଜି ଓಂ ସଂ ଶନିଶ୍ଚରାୟ ନମ ଜପ କରନ୍ତୁ। କୁମ୍ଭ ରାଶି, କେହି ଶତ୍ରୁତା କରିପାରନ୍ତି, କାହା ସହିତ ମନମାଳିନ ହେଇପାରେ। ଆଜି ହେଲ୍ଥ ଇସ୍ୟୁ ହେଇପାରେ। ହଠାତ୍ କୌଣସି ଏକ ଇସ୍ୟୁ ଆସିବ, କେୟାରଫୁଲ ରହିବେ। ଅବଶ୍ୟ ଜିତିବେ ଆପଣ, ହେଲେ ବି କିଛି ଟେନସନ୍ ନେବାକୁ ପଡ଼ିବ। ଆପଣଙ୍କର କିଛି ଚୋରି ହେଇପାରେ, କେୟାରଫୁଲ ରୁହନ୍ତୁ। ଶୁଭ ରଙ୍ଗ ହେଉଛି ମାଟିଆ ରଙ୍ଗ। ଆପଣ ଆଜି ଓଂ ରାଙ୍ଗ ରାହବେ ନମ, ଓଂ କେଂ କେତବେ ନମ ଜପ କରନ୍ତୁ। ମୀନ ରାଶି, ଆପଣଙ୍କ ପାଇଁ ଆଜି ଭଲ ଦିନ ଅଛି। ଖୁସି ରହିବେ। କିଛି ମନ୍ତ୍ର ଶୁଣିବେ, କିଛି ମ୍ୟୁଜିକ୍ ଶୁଣିବେ। ଆପଣ ଆଜି ଅତି ପ୍ରିୟ ଲୋକ ସହିତ ଟାଇମ୍ ବି ସ୍ପେଣ୍ଡ କରିବେ। ପିଲାମାନଙ୍କୁ ନେଇକି ଖୁସି ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଆପଣଙ୍କର କିଛି ଡିଲ୍ ହେଇପାରେ। କିଛି ଗୁରୁତ୍ୱପୂର୍ଣ୍ଣ ଦିଗରୁ ଲାଭ ମିଳିବ। ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ଲାକ୍ କଲର। ଛୋଟ ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଦିନ ଆହୁରି ଭଲ ରହିବ। ଏବେ ଗୁପ୍ତ ନବରାତ୍ର ଚାଲିଛି। ଆପଣଙ୍କର ଏଇ ସମୟକୁ ଶୁଭ କରିବା ପାଇଁକି ବା ଆଜି ଦିନକୁ ବି ଶୁଭ କରିବା ପାଇଁକି ଓಂ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାଇ ବିଚେ ଜପ କରିବେ, ଓಂ ନମୋ ଭଗବତେ ବାସୁଦେବାୟ ନମ ଜପ କରିବେ। ଯୋଉ ମନ୍ତ୍ର, ଯୋଉ ଗ୍ରହ ଆପଣଙ୍କର ଭଲରେ ନାହାନ୍ତି, ସେ ଗ୍ରହଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ଆପଣ ଆଜି ଆପଣ ଏଇ ସମୟରେ ଦୁର୍ଗା ମନ୍ଦିର ଯାଆନ୍ତୁ, ଦୁର୍ଗା ମାଙ୍କୁ ଶୃଙ୍ଗାର ଜିନିଷ ବି ଟିକେ ଅର୍ପଣ କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ମିଳିବ। ଧନ୍ୟବାଦ। ଆଜି ଯେମିତି ଆଜି ଶନିବାର ଅଛି, କାଳୀ ମାଙ୍କ ମନ୍ଦିର ଯାଆନ୍ତୁ, ମା କାଳୀ, ଛିନ୍ନମସ୍ତା, ଧୂମାବତୀଙ୍କୁ ଆଜି ପୂଜା କରନ୍ତୁ, ତେଲ ଦୀପ ଅର୍ପଣ କରନ୍ତୁ, ଆହୁରି ଶୁଭ ଫଳ ପ୍ରାପ୍ତି ହେବ।